ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇଦିଅ, ମୁଁ ବୋପା ବି ବାଟି ଭିଡ଼ିଓ।
ମାନେ?
କଣ ମାନେ ମାନେ ହଉଛ ବା? ଏ ସାମାନ୍ୟ କଥାଟା ବୁଝିପାରୁନ? ସତ କହିବାକୁ ଗଲେ ମୋ ସାନ ଭାଇ ସବକ ଶ୍ରୀଯତଙ୍କୁ ମୁଁ ବହୁତ ଭଲ ପାଏ। ଆରେ ପିଲା ଲୋକ କଣ ଏଥର ମନ କରିଛି ସେ କଲେଜ ଇଲେକ୍ସନ ପ୍ରେସିଡେଣ୍ଟ ଭାବରେ ଷ୍ଟାଣ୍ଡ କରିବ। ମୁଁ ତାକୁ ମନା କଲି, ମୋ କଥା ମାନିଲାନି। ଏ ଛତରା ପିଲାମାନଙ୍କ ସହିତ ମିଶି ନମିନେସନ କରିଦେଲା। ଆଉ କରି ତ ଦେଲାନି। ସହଜେ ମୋ ଇଜ୍ଜତର କଥା, ସେଇଥିପାଇଁ କହୁଛି ଭଉଣୀ, ତମମାନେ ନମିନେସନ କର। ଆଉ ଯଦି କର, ସଜୀବ ଭଲ ଲୋକଟା ନୁହେଁ ନା, ତାପରେ ଯାହା ହବ ତମମାନେ ବୁଝିବ ବାସ୍।
ନା, ଏ ଇଲେକ୍ସନ କହିହବ। ମୁଁ ନିଜେ ମୋ ଭାଇକୁ ଏଠି ନମିନେସନ କରିବି।
ମୋ ଭାଇ ଏଗେନଷ୍ଟରେ କେହି ବି ନମିନେସନ କରିପାରିବେନି।
ମୋ ନାଲି ଆଖି ଧମକରେ।
ହଁ ବେ, ମୋ ନାଲି ଆଖି ଧମକରେ ମୋ ଭାଇ ଏବେ ସହର କଂଗ୍ରେସ ପ୍ରେସିଡେଣ୍ଟ ହବ ବାସ୍।
ଓ ମିଷ୍ଟର, ସେ କଥା ଭୁଲିଯା। ଏଇଟା ଗଣତନ୍ତ୍ର ଦେଶ। ଏଠି ଇଲେକ୍ସନ ଭାଗ ନେବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେ ଅଧିକାରକୁ ଛଡ଼େଇ ନେଲେ ଆମ ଆଇନର ଆଶ୍ରୟ ନେବ। ହିମ୍ମତ ଅଛି ତ ସାନ ଭାଇକୁ ବୀର ସୈନିକ ସାଜି ନିର୍ବାଚନ ଯୁଦ୍ଧ ଭୂମିକୁ ପଠେଇଦେ। ଶିଖଣ୍ଡୀକୁ ସାରଥି କରି ଜିତିବାକୁ ମାଇଚା କୁହାଯାଏ, ମାଇଚା।
ଏଇ ତ ଝିଅ ପିଲାମାନଙ୍କର ଏଇ ଦୋଷ ଜମା ଗଲାନି। ପୁଅ ପିଲାମାନଙ୍କୁ ଏକୁଟିଆ ପାଇଲେ ମାଇଚା, ବଜାରୀ, ଛତରା, ବାତରା କେତେ କଣ ଗାଳିଦବ। ଏ ମୋ ଆଡ଼କୁ ଟିକେ ଅନା ଅନା। ହଁ, ଆରେ ଇଏ କେମିତି ହେଲା? ସତରେ ତମ ଭଳି ବ୍ୟୁଟିଫୁଲ ରୋମାଣ୍ଟିକ ଝିଅକୁ ମାନଙ୍କ ମୁହଁରୁ ଗାଳି ଶୁଣିବା ପାଇଁ ମତେ ବହୁତ ମଜା ଲାଗେ। ଆରେ ସତ କହୁଛି, ମୋ ମୁଣ୍ଡ ଛୁଇଁ କହୁଛି, ତମର ଆଣ ପକେଇ କହୁଛି, ତମର ଆଣ ପକେଇ କହୁଛି, ମତେ ବହୁତ ମଜା ଲାଗେ। ହଉ ଠିକ ଅଛି, ଗୋଟେ କାମ କର, ମୁଁ ବସିବି କୋଉଠି? ମୁଁ ଏଇଠି ବସି, ତମେ ଗାଳି ଦିଅ। ଯାଅ ଯାଅ, ଚଲ, ଆଉ ଡେରି କର ନା। ସତରା ବାତରା ମାନେ ଅଭଦ୍ର ଫଭଦ୍ର ଯାହା ମନ ଇଚ୍ଛା ତା ଗାଳି ଦିଅ, ବାସ୍, ମୁଁ ବସିବି। କିନ୍ତୁ ଯିବା ଆଗରୁ ସେ ନମିନେସନ ପେପରଟା ମତେ ଦେଇକି ଯାଅ।
ଏ ଭଦ୍ର,
ହଁ ବେ, ମୁଁ ଅଭଦ୍ର।
ଏ ଅନଞ୍ଚଳ।
ମୁଁ କଣ ମନା କଲି? ଆରେ ମୁଁ ପରା କହୁଛି ମୁଁ ଗୋଟେ ଅଭଦ୍ର, ମୁଁ ଗୋଟେ ହାରାମଜାଦା, ଗୋଟେ ଇତ୍ୟାଦି ଇତ୍ୟାଦି ସବୁ କିଛି। କିନ୍ତୁ ମୋ ଅଭଦ୍ରାମିଟା ଆରମ୍ଭ ହେଲା। ଫନେ ଫନେ ସେ ନମିନେସନ ପେପରଟା ଦବ ନା ତମ ଦି ଜଣଙ୍କୁ ଏଠୁ ଉଠେଇଦେବି।
ଆମେ ନମିନେସନ ଅଲବତ କରିବୁ। ତୋ ଭାଇକି ହରିବ ପ୍ରେସିଡେଣ୍ଟ।
ତୁ ପ୍ରେସିଡେଣ୍ଟ ହବୁ? ଆରେ ଇଏ ପ୍ରେସିଡେଣ୍ଟ ହବ? ତୁ ଗୋଟେ ଚାକରାଣୀର ଝିଅ, ତୁ ପୁଣି ପ୍ରେସିଡେଣ୍ଟ ହବୁ ନା? ଆଉ ତୁ ଗୋଟେ ଚରିତ୍ରହୀନ ବାପର ଝିଅ। ଆବେ ତୋ ବୋପା ସହିତ ଆ ମାର ନାରେ ନାରେ ଚାଲିଛି। ଆଉ ବେଶୀ କିଛି କଥାବାର୍ତ୍ତା କରିବ ତ ତମ ଗୁମର ମାଠିଆଟାକୁ ମୁଁ ଏଇଠି ଭାଙ୍ଗିଦେବି। ମୁଁ ଡେୟାର ଡେଭିଲ ଡାନି। ଦିଅ ସେ ପେପରଟା, ଦିଅ କହୁଛି, ଆମେ ଦିଅ କହୁଛି।
ଏ ଭାଇ ଭାଇ, ଏ ତମେ ଝିଅ ଦିଟାକୁ ଟଣା ଘୋଷରା କାହିଁ କରୁଛ? ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ତୋର କିଛି ଜାଣିବା ଦରକାର ନାହିଁ। ଜାଣିଲେ ବି ତୁ ମୋର କିଛି କରିପାରିବେ ବା।
କଣ ଝିଅ ଦିଟାକୁ ରାସ୍ତା ଉପରେ ଟଣା ଘୋଷରା କରୁଛ? କହିଲା ବେଳକୁ କିଛି କରିପାରିବୁନି। କାହିଁକି, ତମେ କିଏ କି? ତମେ ରାବଣ ନା କଂସ ହୋ? ତମେ କିଏ ହୋ?
ଡାନି।
ଡାନି।
ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି।
ଏ ଭାଇ, ତମ ବିଷୟରେ ମୁଁ ଜାଣିନଥିଲି। ଆଉ ଭାଇ, ହାତ ଯୋଡ଼ିଛି, ଏ ଝିଅ ଦିଟାକୁ ଛାଡ଼ିଦିଅ। ଆରେ କଲେଜ ଆଗରେ ଶହ ଶହ ପୁଅ ଝିଅମାନେ ଯିବା ଆସିବା କରୁଛନ୍ତି, ତମେ କେମିତି ଏମିତି ଘୋଷରା ଟଣା କରିବ? ତାଙ୍କ ଇଜ୍ଜତ ରହିବ ତ? ଭାଇ, ଛାଡ଼ିଦିଅ ଭାଇ, ତମକୁ ହାତ ଯୋଡ଼ିଛି, ଛାଡ଼ିଦିଅ।
ଯଦି ନ ଛାଡ଼େ?
ତାହେଲେ ତୋ ପାଇଁ ମୁଁ ଯମଦୂତ ସାଜିବି। ଆଉ ଯୋଉ ହାତରେ ଏ ଝିଅ ଦିଟାକୁ ଟଣା ଘୋଷରା କରୁଛୁ, ତୋର ସେ ହାତ ଦିଟା ଉପାଡ଼ି ଦେବି, ତାଳ ଗଛ ଭଳିଆ ବାଟ ଚାଲିବୁ ରେ।
ପୁନେଇ ପରବରେ ପିଠାପଣା ଖାଇ କବାଡି ଖେଳି ପଞ୍ଝା ମାରି ଶିଖିଛି। ଏଇ, ତୋ ବେଳା ଯଦି ଭଲ ପଳା, ତା ନହେଲେ ଗାଉଁଲି ଟୋକାର କବାଡି ଖେଳ ଦେଖିବୁ ରେ।
କବାଡି ଖେଳ ମତେ ଦେଖା,
ହଁ, କବାଡି ଖେଳିବୁ?
ମତେ ଦେଖା, ମତେ ଦେଖା, ମତେ ଦେଖା, ମୁଁ କେମିତି କଣ ଖେଳିବି, ତୁ ଏଇଠି ବସି ଖେଳେ ଖେଳ, ମୁଁ ଟିକେ ଦେଖିବି।
ଆ
ହଁ, ବିଶ୍ୱାସ କର।
ଆଉ ତୁ ମୋ ସାଙ୍ଗରେ ନ ଖେଳିଲେ ମୁଁ କେମିତି ଖେଳିବି?
ମୁଁ ସେ ଖେଳ ଜାଣିନି। ମୁଁ ତତେ ହାତ ଯୋଡୁଛି, ମୁଁ ତତେ ହାତ ଯୋଡୁଛି, ମୁଁ ତତେ ହାତ ଯୋଡୁଛି, ଟିକେ ଖେଳ ଟିକେ ଦେଖା।
ଶଳା ଏଇଟା ମେଣ୍ଟାଲି।
ତୋ ଗୋଡ଼ ତଳେ ମତେ ଟିକେ କବାଡି ଖେଳ ଦେଖା, ମତେ ଟିକେ କବାଡି ଖେଳ ଦେଖା।
ଭାଇ, ହାତ ଉଠାନା।
ଶଳା, ତୁ ତ ତୋ ବାଟରେ ଯାଉଥିଲୁ, ମୋ କଥାରେ କାହିଁ ମୁଣ୍ଡ ପୁରଉଥିଲୁ ବେ? ମାରିଦେବି, ମାରିଦେବି ହାରାମଜାଦାକୁ।
ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ଧ୍ୱଂସ। ସେଇ ନାରୀ ଜାତିକି ତୁ ଶଳା ଅସମ୍ମାନ କରୁଛୁ। ଏ ନାରୀର ଅନ୍ୟ ନାମ ନିଆଁ। ହାତ ମାରିବୁ ତ ଶଳା ଜଳିଯିବୁ। ନାରୀର ତିନି ରୂପ। ମା ରୂପରେ ସେ ଜନ୍ମ ଦିଏ, ହାତ ଧରି ବାଟ ଚାଲି ଶିଖାଏ, ଆଉ ଭଉଣୀ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧି ସାହାରା ଖୋଜେ, ଆଉ ସ୍ତ୍ରୀ ହେଇ ସଂସାର ନାମକ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ବାଟରେ ଚାଲିବା ପାଇଁ ସେ ନିର୍ଦ୍ଦେଶ ଦିଏ। ବେ ତୁ ସେଇ ନାରୀ ଜାତିକି ଅସମ୍ମାନ କରୁଛୁ ଶଳା। ଏଇ ହାତରେ ତାଙ୍କ ଗୋଡ଼ ଧରି ଭୁଲ ମାଗ।
ଭାଙ୍ଗିଦେବୁ।
ମୁଁ ଏକା କାହିଁକି ତା ଉପରେ ବି ପକଉଛି।
ମୋର ଭୁଲ ହେଇଯାଇଛି, ଆଉ କଣ ପେଲିଦେଲ?
ହଉ ବେଟା, ମୁଁ ତତେ କ୍ଷମା କରି କାଟି।
ମୋର ଭୁଲ ହେଇଯାଇଛି।
ତୁମେ ପକଉଛ ମ, ଏଇଟା ହେଲା ତୋର ଲାଷ୍ଟ ୱାର୍ନିଂ।
ଠିକ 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 ଠିକ, ଶଳାକୁ ମାଡ଼ ଦରକାର।
ଆଉ ଫର୍ଦର କେବେ କୌଣସି ଝିଅକୁ ଆଖି ଉଠେଇ ଚାହିଁବୁନି। କଣ ମନେ ରହିଲା?
ଏଇଟା ଛାଡ଼ୁନ, ଏଇଟା ଛାଡ଼ୁନ। କଣ ଅଖାଡ଼ୁଆ କରି ପେଲିଦେଲ? କଣ ମୁଁ ତ ବୁଢ଼ୀ ହେଲା ବେଳକୁ ତମକୁ ଅବାଗିଆ ଲାଗୁଛି, ତମକୁ ପେଲିଲା ବେଳକୁ ତ ତମକୁ ଭଲ ଲାଗୁଛି। ହଉ, ଠିକ ଅଛି, ଠିକ ଅଛି। ଏ କଥାଟା ମୋର ମଲା ପର୍ଯ୍ୟନ୍ତ ମନେ ରହିଲା, ଜମା ଭୁଲିବିନି। ନା, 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 ଜମା ଭୁଲିବି। ହଁ ହଁ ଆଜ୍ଞା, ତମରି କଥା ରହିଲା, ମୋର ଭୁଲି ଯାଇଛି, ମୋର ଭୁଲ ହେଇଯାଇଛି। ହଁ ହଁ, ତାକୁ କହୁଛି ଆଜ୍ଞା, ଦି ଜଣ ଯାକ ମୁଁ ଭୁଲ ମାଗୁଛି।
ତାକୁ
ଆଉ ହଉ ହଉ, ମୁଁ ଯାଉଛି, ଯାଉଛି। ହଁ, ନମସ୍କାର। ହେଲେ ମୋ କଥା ବି ମନେ ରଖ, ଦିନେ ନା ଦିନେ ସମୟ ଚକଟା ଓଲଟିଯିବ,
ତୁ ଓଲଟେଇ ଦବୁ।
ଆଉ ତମେ ଦି ଜଣ ସେଠି ମୋ ଗୋଡ଼ ଧରି କାନ୍ଦୁଥିବ, ମୁଁ ହସୁଥିବି ମନ ଖୋଲା ହସ। ହା ହା।
ଡାଡି!
ମୋ ଡାନି ଭାରି ସ୍ୱାଭିମାନୀ, ତା ପାଇଁ ବୃହସ୍ପତି ତ ତା ପାଇଁ ଶନି। ମୋର ଡେୟାର ଡେଭିଲ ଡାନି, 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 ଡାନି।
ଶଳା ଏମିତିକା ନିର୍ଲଜ ମଣିଷ ମୁଁ ଜୀବନରେ ଦେଖିନଥିଲି।
ଯାହା ହଉ, ଆପଣଙ୍କ ଉପକାର ଆମେ କେବେ ଭୁଲି ପାରିବୁନି।
ଆରେ ବଦମାସ ଲୋକଟା।
ଠିକ ସମୟରେ ଆପଣ ପହଞ୍ଚି ନଥିଲେ ଆମର ଯେ କଣ ଅସୁବିଧା ହେଇଥାନ୍ତା, ସେ କଥା ଆମେ ଚିନ୍ତା କରିପାରିନଥାନ୍ତୁ।
ହଁ,
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଥାଉ ମ୍ୟାଡାମ, ଥାଉ।
ସାଙ୍ଗ, ନୋମିନେସନ ପାଇଁ ମାତ୍ର 20 ମିନିଟ୍ ରହିଲା, ନେଇକି କିଛି କରିବା। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନା ଧନ୍ୟ ତୁ ଗାଉଁଲି ଟୋକା।
ଗାଉଁଲି ଟୋକା।
କଣ ହେଲା ମ୍ୟାଡାମ, ଏମିତି ହସିଲେ କାହିଁକି?
ଆଚ୍ଛା ଗାଉଁଲି ଟୋକା, ଆମ ସହରକୁ ତୁମେ କାହିଁକି ଆସିଛ?
ମୋ ଭଉଣୀ ପରା ଏଇ କଲେଜରେ ପାଠ ପଢୁଛି, ତାର ପଇସା ସରିଯାଇଛି ତ ତାକୁ ପଇସା ଦେଇ ସନ୍ଧ୍ୟାକାଳରେ ଗାଁକୁ ଯିବି ଆଉ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ।
ମନେ ହଉନି କି? ଲେଟ୍ ହେଲାଣି, ଆସିବା।
ମ୍ୟାଡାମ, ଫୋନ ନମ୍ବରଟା ଦଉନ। ଓ ମ୍ୟାଡାମ, ଏ ଶୁଣ। ଏ ଶଳା ସହରୀ ଝିଅ ଗୁଡା କଣ ସବୁ ଏଇଆ? କାମ ଥିଲେ ଗୋଡ଼ ହାତ ଧରି ପକେଇବେ, କାମ ସରିଗଲା ପରେ କାଶିଆ କିଏ ନା। ହଁ ଛାଡ଼, ମୋ ଭଉଣୀକି ଟଙ୍କା ଦେଇ ପୁଣି ସନ୍ଧ୍ୟା ଏ ଟଙ୍କା ତ ସେ ମାର ବିକଳ ସହିପାରିଲିନି, ତାକୁ ଦେଇ ଆସିଲି। ହେଲେ ମୋ ଭଉଣୀ ଗଙ୍ଗାକୁ ଏଇନେ କଣ କହି ବୁଝେଇବି? ଇଏ ଚଣ୍ଡି ତ ପଇସା ନାହିଁ ଶୁଣିଲା ମାନେ ଡେଇଁ ପଡ଼ିବ। ହେ ଠାକୁରେ, ମତେ ଟିକେ ବୁଦ୍ଧି ଦିଅ, ଏଟାକୁ କଣ କହିକି ବୁଝେଇକି ଯିବି?
ସାନ ବାବୁ, ଆପଣ
ସାନ ବାବୁ ଗୋଟେ ଅତି ଦେଖେଇ ହଉଛୁ।
କିଏ?
ଏ ସାନ ବାବୁ କଣ ରେ?
ଆଉ?
ମୁଁ କୋଉଠି ଚାକିରି କରୁଛି ନା କୋଉଠି ଅଫିସର ଅଛି, ମତେ ବାବୁ ଡାକୁଛି? ହେ ଭାଇ ଡାକୁନୁ ଲୋ।
ଆଁ?
ଆ
ହଁ ଲୋ ଭାଇ।
ହେ, କେମିତି ଲାଗିଲା? ଆଇଲ ଆଇଲ ଗଙ୍ଗା, ମୋ ସୁନା ମା, ମୋ ବୁଢୀ ମା, ମୋ ଗେହ୍ଲି ମା ଲୋ।
ସାନ ବାବୁ, ମତେ ସାଜି ହଉଛୁ କଣ ପାଇଁ? କଥା କଣ?
କଥା କଣ କି, ଭାଇ ପଇସା ପଠେଇଥିଲେ ଯେ।
ଯେ କଣ? ବଡ ବାବୁ ହଷ୍ଟେଲ କଥା ପଠେଇଛନ୍ତି, ଦେଇଦବ। ପୁଣି ଯେ କଣ?
ନାଇଁ ଲୋ, ପଇସାଟା ନୁହଁ, ବାଟରେ କୋଉଠି ହଜିଗଲା।
ହଜିଗଲା? କେମିତି ହଜିଲା? ନା, ମୋର କାହିଁକି କଥା ବିଶ୍ୱାସ ହଉନି।
ବିଶ୍ୱାସ କର, ପଇସାଟି କଣ କାହାକୁ ଫିକା ଲାଗେ? ବାଟରେ କୋଉଠି ଖସି ପଡିଲା, ମୁଁ ଜାଣିପାରିଲିନି। ହଉ ହଉ, ଶୁଣ, 2 ଦିନ ଭଳିଆ ତୁ ଖାଲି ଟିକେ ଚଳ, ତାପରେ ମୁଁ ପଇସା ଆଣିକି ଦେଇଯିବି। ହେଲେ ଭାଇକି କହିବୁନି ଲୋ, ତା ନହେଲେ ମୋ ପିଠିରେ ପୋଖରୀ ଖୋଳା ହବ।
କହିବିନି କାହିଁକି କହିବିନି? ମୁଁ ବଡ ବାବୁକୁ ସବୁ କଥା କହିବି।
ହେଇ, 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 ଲୋ, ଏତେ ଗେଲ କଲି, ତାପରେ ଭାଇକି କହିବୁ ଲୋ?
ତୋ ପିଠିରେ ଭଲ ଲାଗେ ପୋଖରୀ ଖୋଳା ଭଲ ମାଡ଼ ଖାଇବ। ନାଇଁ ନାଇଁ,
ମୁଁ 2 ଦିନ ଭିତରେ ପଇସା ଆଣିକି ଦେଇଯିବି ଲୋ।
ନାଇଁ ନାଇଁ ନାଇଁ, ମୁଁ ଠିକ ଜାଣେ ଟଙ୍କା ଜମା ହଜି ନଥିବ। ଆପଣ କାହାକୁ ଖସେଇ ନ ପାରି କାହାକୁ ଦେଇ ଦେଇଥିବେ।
ନାଇଁ ଲୋ, ହଜିଗଲା।
ରୁହ, ବଡ ବାବୁକୁ ଫୋନ କରି ମୁଁ ସବୁ କଥା କହିବି, ଭଲ କି ମାଡ଼ ଖାଇବା।
ଏ, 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 କାହିଁକି ଫୋନଟା ଲଗେଇ ଦଉଛୁ?
ସାନ ବାବୁ,
ହଁ, ଏ କହିଲି ତ 2 ଦିନ ଭିତରେ ତ ପଇସା ଆଣିକି ଦେଇଯିବି, ଫୋନଟା ଲଗେଇ ଦଉଛୁ। ହଁ
ତାହେଲେ କଣ ହେଇଛି ସତ କଥା କହିଦଉନ।
ଲୋ ଚଣ୍ଡୀ, ତୁ ମୁଣ୍ଡ ଛୁଇଁଦେଲୁ। ଗୋଟେ ମାର ଅପରେସନ ହବ ଲୋ, ଭାରି ଗରିବ, ସହିପାରିଲିନି, ସବୁ ଟଙ୍କା ତାକୁ ଦେଇଦେଲି।
ଠିକ କଥା ସାନ ବାବୁ, ଆପଣ ଠିକ କରିଛନ୍ତି। ଆପଣ ରକ୍ତ ସମ୍ପର୍କର ଭଉଣୀ ନହେଲେ ବି ମୁଁ ଠିକ ଜାଣେ ମୋ ସାନ ବାବୁ କଣ ଆଉ ତାଙ୍କ ମନଟା କଣ।
ଏଇ ତୁ ବୁଝିଗଲୁ।
ହଁ, ମୁଁ ବୁଝିଗଲି। ଏ ସାନ ବାବୁ, ମୋର କ୍ଲାସ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଯା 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 ଲୋ ଗଙ୍ଗା, ତୋ ମୋବାଇଲ ନବୁନି କି? ଯା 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 ଯା।
ସାନ ବାବୁ, ଯେତେବେଳେ ଭୁଲ କରିବ ବଡ଼ ବାବୁକୁ ଫୋନ କରି ମୁଁ ସବୁ କଥା କହିଦେବି।
ଓ ହଁ, ମୁଁ ଏଠି ଗଲା ପରେ ଭାଇ କହିବି ହେଟା ପାଠ ପଢୁନି, ତାପରେ ତୋ ପିଠିରେ ଚାରିଟା ପୋଖରୀ ଖୋଳା ହବ, ହେଲା?
ନାଇଁ ଭାଇ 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 ଭାଇ, ମୁଁ କିଛି ବି କହିବିନି।
ମୁଁ ବି କିଛି କହିବି।
ଓକେ,
ମୋ ସୁନା ଭଉଣୀ, ଯା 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 ଯା। ଗଙ୍ଗା ଯମୁନା ଯାଆଁଳା ଭଉଣୀ, ଏମାନଙ୍କ ସହିତ ମୋର ରକ୍ତର ସମ୍ପର୍କ ନାହିଁ, କିନ୍ତୁ ଏମିତି ପବିତ୍ର ସମ୍ପର୍କ ଭିତରେ ଏ ଦିଟା ମତେ ବାନ୍ଧି ଦେଇଛନ୍ତି, ମରିବା ପର୍ଯ୍ୟନ୍ତ ଏ ସମ୍ପର୍କକୁ ଛିଣ୍ଡେଇ ପାରିବିନି, ମରିବା ପର୍ଯ୍ୟନ୍ତ। ସେ ଝିଅଟା ଉପରେ ଗାଡ଼ି ଚଢିଗଲା। ଏ ଭାଇମାନେ, ଦୌଡ଼ି ଆସରେ ଭାଇ, ଏ ସେ ଝିଅଟା ଉପରେ। ଏ ଶଳା କେହି ଶୁଣୁନାହାନ୍ତି ନା? ମୁଁ ଯାଇ ଦେଖେ। ଲୋ ଗଙ୍ଗା, ତୁ ଗଙ୍ଗା, ତୁ କିଛି ହବନି ଲୋ, ତୋ ଭାଇ ଅଛି, ମେଡିକାଲ ନେଇଯିବି, ଯା ଯା।
ନାଇଁ ଭାଇ, ମୁଁ ଆଉ ବଞ୍ଚିବିନି।
ଏ
ସେ ଝିଅଟା ମତେ, ସେ ଝିଅଟା ମତେ, ସେ ଝିଅ।
ଲୋ, କୋଉ ଝିଅ? ଝିଅ? ଏ ଗଙ୍ଗା, ଗଙ୍ଗା, ଏ ଗଙ୍ଗା, ଏ ଗଙ୍ଗା, ଲୋ ତୁ ଏମିତି ଚୁପ୍ ହେଇଗଲୁ କଣ ଲୋ? ମୁଁ ଅଛି ପରା, ମେଡିକାଲ ନେଇଯିବି।
ତୋ ଭାଇକି, ତୋ ଭଉଣୀକି କଣ କହି ବୁଝେଇବି? ଏ ଗଙ୍ଗା, ହେ ଭଗବାନ, ଏ ଗଙ୍ଗଶିଉଳି ଫୁଲର ଯଦି ଆୟୁଷ ନାହିଁ, ତମେ ତାକୁ ସୃଷ୍ଟି କରୁଥିଲ କାହିଁକି? କାଗଜ ଫୁଲର ଯଦି ବାସ୍ନା ନାହିଁ, ତାଠି ତମେ ରଙ୍ଗ ବୋଳୁଥିଲ କାହିଁକି? ଏ ଗଙ୍ଗା ଲୋ, ଗାଁକୁ ଯାଇ କାହାକୁ କଣ କହିବି? ଏ ମରିବା ପୂର୍ବରୁ କହିଗଲା ଗୋଟେ ଝିଅ। କିଏ ସେ ଝିଅ ମୋ ଗଙ୍ଗା ଉପରେ ଗାଡି ଚଢେଇକି ମାରିଛି? ସିଏ ଯିଏ ହଉ ନା କାହିଁକି, ଏ ଗଙ୍ଗା, ତୋ ମଲା ଦେହ ଛୁଇଁ କହୁଛି ଲୋ, ମୋ ପାଖରୁ ତତେ ଯିଏ ଛଡେଇ ନେଇଛି, ତା ଜୀବନଟାକୁ ଛଡେଇ ଆଣିବି। ଆଉ ଏଇଟା ହବ ମୋ ଜୀବନର